ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ଆକାଶ ଦାସ ନାୟକଙ୍କ ନାମରେ ଦଳ ମୋହର ମାରିବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆକାଶ। ଆକାଶ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆକାଶ ତାଙ୍କ ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ମା ବିରଜାଙ୍କ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ନିଜର ବିଜୟ ପାଇଁ ମା ବିରଜାଙ୍କ ଆଶୀର୍ବାଦ କାମନା କରିଛନ୍ତି। କୋରେଇରେ ଲୋକେ ପରିବର୍ତ୍ତନ ଚାହୁଁଥିବା ବେଳେ ଏଥର ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ସହ କହିଛନ୍ତି ଆକାଶ ଦାସ ନାୟକ।
ଲଢ଼େଇ ମୋର ନୁହେଁ, ଏ ଲଢ଼େଇ କୋରେଇବାସୀଙ୍କର ସ୍ୱାଭିମାନର ଲଢ଼େଇ। ମାଆଙ୍କର ଆଶୀର୍ବାଦ ଲୋଡ଼ିଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ମାଆଙ୍କର ଆଶୀର୍ବାଦରେ, କୋରେଇବାସୀଙ୍କର ଆଶୀର୍ବାଦରେ, ସ୍ନେହ ଶ୍ରଦ୍ଧାରେ ବିପୁଳ ସଂଖ୍ୟା ଭୋଟରେ ଆଗାମୀ ଇଲେକ୍ସନରେ ଆମେ ଜିତିବୁ।
ଗତ କିଛିଦିନ ତଳେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ କୋରେଇ ନିର୍ବାଚନ ମଣ୍ଡଳୀରେ ତାଙ୍କ ବିପକ୍ଷରେ ବିଜେଡି ଦଳ କାହାକୁ ଟିକେଟ୍ ଦେବ ତାହା ବର୍ତ୍ତମାନ ସ୍ଥିର ହୋଇନି। ଅନ୍ୟପଟେ କୋରେଇରେ ଓଡ଼ିଶାର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଓ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ତଥା ସିନେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ନାମ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।